ସୋସିଆଲ ମିଡ଼ିଆରେ ଭାଇଗିରି, ଖୁଲମଖୁଲା ମାଡ଼ ମାରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଉଛି ଭିଡ଼ିଓ। ପୁରୀର କିଛି ଯୁବଗୋଷ୍ଠୀ ଏଭଳି କରୁଥିବା ଦେଖିବାକୁ ମିଳିଛି। କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଯେ କିଛି ଯୁବକ ଅନ୍ୟ ଯୁବକଙ୍କୁ ମାଡ଼ ମାରୁଛନ୍ତି। ଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ମାଡ଼ ମରାଯାଉଛି। କିଛି ଭିଡ଼ିଓରେ ମଧ୍ୟ କିଛି ମାରଣାସ୍ତ୍ର ହାତରେ ରହିଥିବା ଦେଖିବାକୁ ମିଳିଛି। ଆଉ କିଛି ଭିଡ଼ିଓରେ ମଧ୍ୟ ଯଦି ଆପଣ ଦେଖିବେ, ଦୁଇ ତିନି ଜଣ ମିଶିକି ଯୁବକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଆଣ୍ଠେଇକି ମଧ୍ୟ କିଛି ଯୁବକ କାନ ଧରିଥିବା ମଧ୍ୟ କିଛି ଭିଡ଼ିଓ ରହିଛି। ଏମିତି ଅନେକ ଭିଡ଼ିଓ ଅପଲୋଡ଼ କରାଯାଉଛି ସୋସିଆଲ ମିଡ଼ିଆରେ। ଖୁଲମ ଖୁଲା ଭାବରେ ଏଭଳି ମାଡ଼ ମରା ଭିଡ଼ିଓକୁ ଅପଲୋଡ଼ କରାଯାଉଛି। ପୁରା ଘଟଣାକ୍ରମ କ'ଣ, କାହିଁକି ଏଭଳି ସେ ଯୁବକମାନେ କରୁଛନ୍ତି, ବାରମ୍ବାର କି ଯୁବକଙ୍କୁ ଆକ୍ରମଣ କରୁଛନ୍ତି, ଅନ୍ୟମାନଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି? ଘଟଣାର ସତ୍ୟାସତ୍ୟ ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ପୁରା ଘଟଣାକ୍ରମ କ'ଣ ରହିଛି, କିନ୍ତୁ ଏସବୁକୁ ଖୁଲମ ଖୁଲା ସୋସିଆଲ ମିଡ଼ିଆରେ ସେମାନେ ଅପଲୋଡ଼ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଗୋଇଠା ଚାପୁଡ଼ା ମାଡ଼ ମଧ୍ୟ ସେମାନେ ମାରୁଛନ୍ତି, ତା ସହିତ ଭିଡ଼ିଓକୁ ମଧ୍ୟ ଅପଲୋଡ଼ କରୁଛନ୍ତି। ପୁରୀର ଯେଉଁ ନୀଳାଦ୍ରି ପାର୍କ ରହିଛି, ସେଠାରେ ଦୁଇ ଜଣ ଯୁବକଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମରାଯାଇଛି। ଯୁବତୀଙ୍କ ସାମ୍ନାରେ କାନ ଧରି ସେଇ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଆଣ୍ଠେଇବା ପାଇଁ କହିଛନ୍ତି, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ତେଣୁ କ'ଣ ପ୍ରକୃତରେ ଘଟଣାକ୍ରମ ରହିଛି, ଏହାକୁ ନେଇକି ପୁରୀ ପୋଲିସ ତଦନ୍ତ କରିବା ଜରୁରୀ ବୋଲି ମଧ୍ୟ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଏବଂ ସେମାନେ କମେଣ୍ଟ ମରାକୁ ନେଇକି ଏଭଳି କିଛି ଘଟଣା ଘଟିଥାଇପାରେ ବା ମାଡ଼ ମରାମରି ହୋଇଛନ୍ତି ନା ଆଉ କିଛି ଘଟଣାକ୍ରମ ରହିଛି, ଏନେଇ ମଧ୍ୟ ତଦନ୍ତ କରାଯିବା ସହିତ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇକି ମଧ୍ୟ ଅନେକ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଦାବି ହେଲାଣି। କାହିଁକିନା ବାରମ୍ବାର ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଖୁଲମଖୁଲା ଅପଲୋଡ଼ କରାଯାଉଛି। ତେଣୁ ନା ଡର ଅଛି ନା ଭୟ ଅଛି, ହାତରେ ମାରଣାସ୍ତ୍ର ମଧ୍ୟ ଯୁବକମାନେ କିଛି ଧରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବା ପୁରୀ ରିପୋର୍ଟରଙ୍କ ସହିତ। ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଏ ସୋସିଆଲ ମିଡ଼ିଆରେ ଯେଉଁ ଭାଇଗିରି ଦେଖିବା ପାଇଁ ମିଳିଛି, ଏ ଯୁବଗୋଷ୍ଠୀଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି? ପୋଲିସ ନିକଟରେ ଏ ଖବର ପହଞ୍ଚିଲାଣି କି?
ଦେଖନ୍ତୁ, ଯେହେତୁ ସୋସିଆଲ ମିଡିଆର ବହୁଳ ବ୍ୟବହାର ସହ ନିଜକୁ ରାତାରାତି ଫେମସ କରିବା ଚକ୍କରରେ ମାତିଛନ୍ତି ବର୍ତ୍ତମାନର ଯୁବପିଢି ଏବଂ ଆଉ ଏହି ଫେମସ କରିବା ନିଶା ସେମାନଙ୍କୁ କରିଛି ବିପଦଗାମୀ, ଯାହାର ଝଲକ ଦେଖିବାକୁ ମିଳିଛି ପୁରୀ ସହରରେ। ସୋସିଆଲ ମିଡିଆରେ ଏବେ ସର୍ଟ ଭିଡିଓର ବଢୁଛି ଚାହିଦା, ଆଉ ଏହି ସର୍ଟ ଭିଡିଓ ହିଁ ବିପଦଗାମୀ କରିଛି ଯୁବପିଢିଙ୍କୁ। ସୋସିଆଲ ମିଡିଆରେ ବହୁଳ ବ୍ୟବହାର ସହ ନିଜକୁ ରାତାରାତି ଫେମସ କରିବା ଚକ୍କରରେ ମାତିଛନ୍ତି ଯୁବପିଢି ଏବଂ ଏଇ ଫେମସ ଯେହେତୁ କରିବା ନେଇ ମଧ୍ୟ ଘଟଣା ଆପଣ ଦେଖୁଥିବେ, ସେଇ ଭିଡିଓରେ ମଧ୍ୟ ଯାହା ସ୍ପଷ୍ଟ ଦେଖାଯାଉଛି, ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖିପାରୁଥିବେ। କାରଣ ଭିଡିଓରେ ଯାହା ରହିଛି, ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଥିବା ଦେଖିବାକୁ ମିଳିଛି ଏବଂ ସେପଟେ ମଧ୍ୟ କିଛି ମାରଣାସ୍ତ୍ର ଧରି ମଧ୍ୟ ଯୁବକକୁ ମଧ୍ୟ ଆକ୍ରମଣ ମଧ୍ୟ କରାଯାଉଛି। ଏବଂ ନିହାତି ଭାବେ କେଉଁଠି ନା କେଉଁଠି କୁହାଯାଉଛି, ଏଇ ଯୋଉ ଭିଡିଓ ଯୋଉ ଯୁବପିଢି ମାନେ ପକାଉଛନ୍ତି ଏବଂ ଖୁଲମ ଖୁଲା କରୁଛନ୍ତି ଆକ୍ରମଣ ଓ ଦାଦାଗିରି, ଆଉ ଏମିତି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚିନ୍ତାରେ ମଧ୍ୟ ସହରବାସୀ। କିଭଳି ଏଇ ପଥଭ୍ରଷ୍ଟ ଯୁବକମାନଙ୍କୁ ଠିକ ରାସ୍ତାକୁ ଅଣାଯାଇପାରିବ, ସେ ନେଇ ଅନ୍ଧାରରେ ବାଡି ବୁଲାଉଛି ପୋଲିସ। ଫିଲ୍ମ ଷ୍ଟାଇଲରେ ବିଚ୍ ନିକଟରେ ମଧ୍ୟ ହାତରେ ମାରିବା ସହିତ ଦଣ୍ଡ ଦେଇ ଭାଇଗିରି ପଣିଆ ପ୍ରଦର୍ଶନ କରୁଛନ୍ତି କିଛି ଯୁବକମାନେ ଏବଂ ସାଙ୍ଗରେ ମଧ୍ୟ କିଛି ଯୁବତୀ ମାନେ ମଧ୍ୟ ରହିଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ଗୋଟେ ଘଟଣା ନୀଳାଦ୍ରି ପାର୍କରେ ମଧ୍ୟ ଦୁଇ ଜଣ ଯୁବକକୁ ନିର୍ଧୁମ ମାଡ଼ ମାରିବା ସହ କିଛି ଯୁବତୀଙ୍କ ସମ୍ମୁଖରେ କାନ ଧରି ଉକ୍ତ ଦୁଇ ଜଣ ଯୋଉ ଯୁବକଙ୍କୁ ଆଣ୍ଠେଇବାକୁ ମଧ୍ୟ କହୁଛନ୍ତି ଏବଂ ସେପଟେ ମଧ୍ୟ ଆଣ୍ଠୁଆ ଆସିଥିବା ବେଳେ ସେମାନଙ୍କୁ ମଧ୍ୟ ମାଡ଼ ମଧ୍ୟ ମରାଯାଉଛି ଏବଂ ଦୁଇ ଜଣ ଯୁବତୀ ମଧ୍ୟ ଏହାକୁ ଦେଖୁଛନ୍ତି। ତେବେ ଏଇ କମେଣ୍ଟ ମରାକୁ ନେଇ କିଛି ଯୁବକ ଦୁଇ ଜଣ ଯୁବକକୁ ମାଡ଼ ମାରି ମଧ୍ୟ ଏଇ ଘଟଣା ଯେତେବେଳେ ଆସୁଛି ସାମ୍ନାକୁ, ତେବେ ନିହାତି ଭାବେ କେଉଁଠି ନା କେଉଁଠି ପୁରୀ ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାରଣ ସେମାନେ ମଧ୍ୟ ଏଇ ଭିଡିଓ ସବୁ ନିଜ ସୋସିଆଲ ମିଡିଆ, ନିଜ ଆକାଉଣ୍ଟରେ ମଧ୍ୟ ଅପଲୋଡ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଦେଖୁଛନ୍ତି। ମାରଣାସ୍ତ୍ର ଧରି ମଧ୍ୟ ମାଡ଼ ମାରିବା ମଧ୍ୟ ଭିଡିଓ ମଧ୍ୟ ଅପଲୋଡ କରାଯାଉଛି ଏବଂ ନିହାତି ଭାବେ ତେବେ ତୁରନ୍ତ ପୁରୀ ପୋଲିସ ମଧ୍ୟ ଏହାକୁ ତଦନ୍ତ କରିବାକୁ ମଧ୍ୟ ସାଧାରଣରେ ଦାବି କରାଯାଉଛି। କାରଣ ଆଜିକାଲି ଯୁବପିଢି ମାନେ ମଧ୍ୟ ସାଧାରଣ ଜନବହୁଳ ସ୍ଥାନରେ ମଧ୍ୟ ଏଭଳି ଭାବେ ଦାଦାଗିରି ଦେଖାଉଛନ୍ତି, ଏଭଳି ଭାବେ।
ସହରବାସୀଙ୍କ ଭିତରେ ଗୋଟିଏ ଭୟ ମଧ୍ୟ ସୃଷ୍ଟି ହୋଇଛି ଏ ଘଟଣାକୁ ଦେଖିବା ପରେ ଏବଂ ଯୁବଗୋଷ୍ଠୀ ପଥଭ୍ରଷ୍ଟ ମଧ୍ୟ ହେଉଛନ୍ତି। ଏ ଆକ୍ରମଣ ପ୍ରତି ଆକ୍ରମଣ ଯେଉଁ ଯୁବକମାନଙ୍କ ଭିତରେ ଚାଲିଛି, ଏ ନିଶ୍ଚିତ ଭାବରେ ଗୋଟିଏ ଦେଖାଯାଉଛି ଯେ ସମସ୍ତଙ୍କ ହାତରେ କିଛି କିଛି ମାରଣାସ୍ତ୍ର ରହିଛି ଏବଂ କିଏ ଅନ୍ୟ ଜଣଙ୍କୁ ମଧ୍ୟ ମାଡ଼ ମାରୁଛନ୍ତି। ତେଣୁ ପୁରୀ ପୋଲିସ ଏ ସମ୍ପର୍କରେ କ'ଣ ଘଟଣାରେ ତଦନ୍ତ କରୁଛି, ଆଗକୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।